ସାର୍ ନମସ୍କାର, ମୋ ନାଁ ହେଉଛି ରାନୀ ରଣା। ମୁଁ ସୁଧାକିରଣ ମହାବିଦ୍ୟାଳୟରେ +3 ଫାର୍ଷ୍ଟ ଇୟର୍ରେ ପଢ଼ୁଛି। ଆମେ ଆଜି ତ୍ରିରଙ୍ଗା ପତାକା ନେଇକି ଶୋଭାଯାତ୍ରାରେ ଯାଇଥିଲୁ। ଆମ ସହ ଆମ ପ୍ରିନ୍ସିପାଲ ସାର୍ ଆଉ ଅନ୍ୟ ଅଧ୍ୟାପକ ଅଧ୍ୟାପିକାମାନେ ଆଉ କଲେଜର ସମସ୍ତ ଛାତ୍ରଛାତ୍ରୀ ସମସ୍ତେ ସେଠି ଯୋଗ ଦେଇଥିଲେ। ଆଉ ଶୋଭାଯାତ୍ରାଟି ବହୁତ ଶାନ୍ତି ଶୃଙ୍ଖଳାର ସହ ସମ୍ପନ୍ନ ହେଇଥିଲା। ଆମର ଲକ୍ଷ୍ୟ ଥିଲା କି ଆମ ଭାରତର ସମସ୍ତ ଲୋକମାନଙ୍କ ମଧ୍ୟରେ ଶାନ୍ତି, ମୈତ୍ରୀ ଓ ଭ୍ରାତୃତ୍ୱ ଭାବର ସ୍ଥାପନା କରିବା ପାଇଁ।
ମୋ ନାଁ ନୀଳାଞ୍ଚଳ ସାହୁ। ମୁଁ ଅର୍ଥନୀତି ବିଭାଗର ଅଧ୍ୟାପକ। ଆମର ଯେଉଁ କଲେଜରେ ଆରମ୍ଭ ହୋଇଥିଲା ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ, ଯେଉଁଟାକି କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ଦ୍ୱାରା ନେତୃତ୍ୱରେ ଆରମ୍ଭ ହୋଇଥିବା, ସେଇ ଯେଉଁ କାର୍ଯ୍ୟକ୍ରମକୁ ଆମ କଲେଜରେ ଅନୁପ୍ରାଣିତ କରାଯାଇଥିଲା, ଯାହାଫଳରେ କି ଦେଶମାନଙ୍କ ଭିତରେ ଯେଉଁ ଲୋକମାନଙ୍କ ମଧ୍ୟରେ ଭାଇଚାରା ସୃଷ୍ଟି କରିବା ଆଉ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସମାନ ବୋଲି ପରିଗଣିତ କରିବା, ଏହା ଆମର ଲକ୍ଷ୍ୟ ଥିଲା।
ଦୀନବନ୍ଧୁ ମହାନ୍ତି, ଅଧ୍ୟକ୍ଷ, ସୁଧାକିରଣ ମହାବିଦ୍ୟାଳୟ, ରାଇକିଆ।
ସାର୍, କାଲି ଯେଉଁ ସୁଧାକିରଣ କଲେଜରେ ତିରଙ୍ଗା କାର୍ଯ୍ୟକ୍ରମ, ତା ଉପରେ କ'ଣ କହିବେ?
ତିରଙ୍ଗା କାର୍ଯ୍ୟକ୍ରମ ଆୟୋଜନ କରିଥିଲା ସୁଧାକିରଣ ମହାବିଦ୍ୟାଳୟ। କେନ୍ଦ୍ର ସରକାର ଏବଂ ଓଡ଼ିଶା ସରକାର ଯେଉଁ ଆଭିମୁଖ୍ୟ ରଖିଛନ୍ତି, 2047 ମସିହାରେ ଯେଉଁ ସମୃଦ୍ଧ ଭାରତ ଗଠନ ହେବ, ଏଥିରେ ନିଶ୍ଚିତ ଭାବରେ ଛାତ୍ରଛାତ୍ରୀଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି। ତେଣୁ ତିରଙ୍ଗା କାର୍ଯ୍ୟକ୍ରମ ମାଧ୍ୟମରେ ସମସ୍ତଙ୍କ ଭିତରେ, ଜନସାଧାରଣ ହେଉ କିମ୍ବା ଛାତ୍ରଛାତ୍ରୀଙ୍କ ଭିତରେ ଯେଉଁ ସ୍ୱଦେଶ ପ୍ରୀତି, ଜାତୀୟତାବୋଧ ଏବଂ ଶାନ୍ତି, ମୈତ୍ରୀ, ଏକତା, ଏହା ନଥିଲେ ଗୋଟେ ଅଖଣ୍ଡ ଭାରତ କେବେ ହେଇପାରିବ ନାହିଁ। ତେଣୁ ଅଖଣ୍ଡ ଭାରତକୁ ପ୍ରତିଷ୍ଠା କରିବାକୁ ହେଲେ ଆମ ଭିତରେ ଏଇ ଶାନ୍ତି, ମୈତ୍ରୀ ଏବଂ ପ୍ରଗତିର ରହିବା ଆବଶ୍ୟକ ରହିଛି। ତେଣୁ ଆମେ ଚିନ୍ତା କରିଥିଲୁ ଯେ ସମଗ୍ର ରାଇକିଆରେ ନିଶ୍ଚିତ ଭାବରେ ଜନସାଧାରଣଙ୍କ ଭିତରେ ଏବଂ ଛାତ୍ରଛାତ୍ରୀଙ୍କ ଭିତରେ ଆମେ ଗୋଟେ ନୈତିକ ମୂଲ୍ୟବୋଧ ସହିତ ଗୋଟେ ଯେଉଁ ଜାତି ଭେଦର ପ୍ରଶ୍ନ ଉଠୁଛି, ଆଜି ଧର୍ମ ଧର୍ମ ଭିତରେ ବିଭେଦ ସୃଷ୍ଟି ହେଉଛି, ଜାତି ଜାତି ଭିତରେ, ଭାଷା ଭାଷା ଭିତରେ ଯେଉଁ ଆନ୍ଦୋଳନ ହେଉଛି, ତେଣୁ ସମସ୍ତଙ୍କ ଭିତରେ ଆମେ ଗୋଟିଏ ଭାଇଚାରା ସୃଷ୍ଟି କରି ଆମେ ସବୁ ଭାରତୀୟ, ଏଇ ଆମ ପରିଚୟ।
ତିରଙ୍ଗା କାର୍ଯ୍ୟକ୍ରମ ବହୁତ ମହତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ। ଏଥିରେ ସମସ୍ତ ଛାତ୍ରଛାତ୍ରୀଙ୍କୁ ଅନୁରୋଧ କଲି, ଆପଣ ଶାନ୍ତି ଶୃଙ୍ଖଳା ସହିତ ତିରଙ୍ଗାକୁ ସମସ୍ତ ଗାଁ ସହରକୁ ବୁଲେଇବେ ଏବଂ ସମସ୍ତଙ୍କୁ ଶାନ୍ତି ଶୃଙ୍ଖଳା ରଖିବେ ଏବଂ ଆଉ ସମସ୍ତ ଛାତ୍ରଛାତ୍ରୀ ଏବଂ ସମସ୍ତ ଅଭିଭାବକଙ୍କୁ ଅନୁରୋଧ କରିବି, ସେଥିରେ ସହଯୋଗ କରିବେ। ଧନ୍ୟବାଦ।